तेरे बिना।
खुशी में पागल। Hi friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି ଆଣ୍ଡ ଖୁସ ଅଛି, କାହିଁକିନା ଆଜି ମୁଁ ଯାଉଛି ବ୍ରହ୍ମପୁର। ଫାଇନାଲି ଆଜି ବ୍ରହ୍ମପୁର ଯାଉଛି, ତ ଯିବି ଆଉ ବୁଲିବି, ବହୁତ ସାରା ସପିଂ କରିବାର ଅଛି। ଦେଖିବା ଆଉ କଣ କଣ ସବୁ କରୁଛି, ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ ସେୟାର କରିବି। ତ ଚାଲନ୍ତୁ। ତ ଏଠି ଆମେ ପେଟ୍ରୋଲ ପକାଇବା ପାଇଁ ପଳେଇ ଆସିଥିଲୁ। ତ ପେଟ୍ରୋଲ ପକେଇକି ପୁଣି ଆମେ ବାହାରିଲୁ ବ୍ରହ୍ମପୁର। ତ ଏବେ ଆମେ ପହଞ୍ଚିଗଲୁ ଆସ୍କା। ଆଉ ଆସ୍କାରେ ଏଠି ଗୋଟେ ଦେଖନ୍ତୁ ଆଖୁ ରସ ଷ୍ଟଲଟେ ଲାଗିଛି, ଯେଉଁଟାକି ଆମେ ସବୁବେଳେ ବ୍ରହ୍ମପୁର ଗଲାବେଳେ ଆଖୁ ରସ ପିଇକି ଯାଉ, ଆଉ ଆସିଲା ବେଳେ ବି ରିଟର୍ଣ୍ଣ କଲେ ବି ଆମେ ଆଖୁ ରସ ସେଠି ପିଉ। ତ ଆଉ ଏବେ ବ୍ରହ୍ମପୁର ଯାଉଛୁ ମାନେ ତ ଆଖୁ ରସ ନିହାତି। ତ ସେଠି ଆମେ ଆଖୁ ରସ ପିଇବା ପାଇଁ ରହିଯାଇଛୁ। ଆଉ Yummy, yummy. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ସେଠି ଦେଖନ୍ତୁ
ହଁ, ସାଙ୍ଗେ ସାଙ୍ଗେ କରିଦେଲା।
ତ ଆଜି ଆମ ଅପାର ବାର୍ଥଡେ ଆଜି।
କେକ୍ କଟିଂ ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ।
ଆମ ଅପାର birthday. Happy birthday to you. Happy birthday to you.
ସତରେ ହାପି ବାର୍ଥଡେ ଭାବିବ।
Happy birthday to you, Apdu.
ଆପ୍ଡୁ।
ତୁ ଆ ଫାଷ୍ଟ, ତୁ ଆ
ତମେ
ଭାଉନି ତ ଭାଉନି।
ତୁ
ବଢିଆ ଅଛି।
ମୁଁ କହୁଥିଲି ଆଉ ଛିଡେଇଲା ମୋଟେ ଫୁଟୁନି କେ ବର୍ଷ ଥରେ ଫୁଟୁଛି,
ଦିନଙ୍କର
ତିନି ଚାରିଟା ଫୁଟିଲାଣି।
ଗୋଟେ ସେବତୀ
ବର୍ଷ ଥରେ ଫୁଟୁଛି।
ସେ ସାନ ଗଛଟା ଏଇଆ ପଡ଼ିଶା ଘରେ ଦେଇଥିଲି।
ଗଛଟା କେତେ ଲମ୍ବା ହେଇଗଲାଣି ନାଇଁ?
କୋଉଟା
ଗୋଟେ କଣ ପୋତି ଦଉନ, ବାନ୍ଧି ଦଉନ। ସେଠି ମେସିଆ ପତ୍ରଟା ତ ହେଲା ତମର,
ମୋର ଏଇଟା 10 ବର୍ଷ ହେଲା ଅଛି ଗଛଟା, ବଢୁନି।
ମେସିଆ ପତ୍ର?
ମାଟି ପାଉନଥିବ।
10 ବର୍ଷ ହେଲା
ଏଇଠି ତଳେ ନଥିଲା ମାଟି, ସବୁ ପୋତିଥିଲି। ଛିଣ୍ଡି ଦଉଛି ଆଉ ଥରେ କଅଁଳି ଯାଉଛି, ଛିଣ୍ଡି ଦଉଛି ଆଉ ଥରେ କଅଁଳି ଯାଉଛି।
ମେସିଆ ପତ୍ର ଗୋଟେ ଥର ଉପମା ପଇଲା, ଆଉ ଥରେ 2 ବର୍ଷ ପରେ ଉଠୁଥିବ।
ପରିବା ବିକୁଛନ୍ତି ଏଠି ବସିକି।
ଧନିଆ ଧନିଆ।
ସେ ଜରି ବି ରଖିଛନ୍ତି ଖାଲି ଧନିଆ ନିଅ।
ଧନିଆ ଧନିଆ। 20 ଟଙ୍କା, 20 ଟଙ୍କା ବିଡ଼ା ନବ? 20 ଟଙ୍କା। ଆଉ କୋଳି ମରିଚ ନବ? କେଜି 100 ଟଙ୍କା।
ହଁ, ଆଇରୁ ଦି ତିନିଟା ବାଟରେ ପଡିକି ଚକଟି ହେଇଗଲା, ଦି ତିନିଟା, ବେଶୀ ନାହିଁ।
କିଲୋ 100 ଟଙ୍କା।
ଏଗୁଡା।
ନାଇଁ, ମରିଚ କେତେ କହିଲା? 50 ଟଙ୍କା ନା 60 ଟଙ୍କା କହିଲା କିଲୋ।
ଏ ଘଣ୍ଟା କୋଉଠି ଲଗେଇଥିଲ? କାର୍ଡ ଦେଇଛ। ଆଜିର ଖାଇବା ଦେଖନ୍ତୁ, ସୋୟା ପୁଲାଉ, ରାଇସ୍, ତା ସହିତ ଏଠି ଦହି, ଆଳୁ ପାଚେଡ଼ି, ବାଇଗଣ ଭଜା, ଚଣା ଆଳୁ, ଛୋଲେ ଆଳୁ ମସଲା, ମୂଳା ଚଟଣି, ଡାଲି, ଭାତ। ତ ଇଏ ଥିଲା ଆମର ଲଞ୍ଚ। ଏଠି ଆମର ସବୁ ସାନ ଦିନେ ପଠେଇଛନ୍ତି ଏଗୁଡାକ ସବୁ ଆମ ପାଇଁ। ତ ଖୋଲି ଖୋଲି ଗୋଟେ ଗୋଟେ ଦେଖ। କାଇଁ ତମ ମୁହଁଟା ଟିକେ ଦେଖିଲ, କେତେ ଖୁସି।
ଖୁସି ମାନେ କଣ ଖୁସି?
ଏଇଟା ଭାବିକି ପୁରା ତାଟକା। ଏଇଟା 100 ଥର ଟିକେ ପିନ୍ଧିକି ଦେଖ।
ଝାକା ଏଟା କେଡ଼େ କଣ ହେଇଛି ହାତଟା।
ଗଲା। ହାତଟା ଟିକେ ପଛକୁ ଯାଏ।
अच्छा दिख रहा हूँ मैं? ଆଉ କଣ ଆସିଛି?
ତ ତମର ଜ୍ୟାକେଟ ହେଇଗଲା, ଏବେ ଆସିଛି ଆଉ କଣ?
ଇଏ ରେ
ଇଏ ରହିଲା ସୁ।
ବାପା।
ସୁ ପସନ୍ଦ ଆସିଛି?
ସୁ ମସ୍ତ ହେଇଛି, ସୁ ମସ୍ତ ହେଇଛି, ସେଟା ମସ୍ତ ହେଇଛି।
ଦେଖିଲ? ଆଉ ଏଇଟା ଦେଇଛନ୍ତି ଗୋଟେ କାନ୍ଦା ମସଲା।
ବୁଟଟା ମସ୍ତ ହେଇଛି।
ବୁଟ ପସନ୍ଦ ଆସିଗଲା ପୁରା ନାଇଁ?
ବହୁତ ପରଫେକ୍ଟ ପସନ୍ଦ।
ବୁଟ କୁ ଜ୍ୟାକେଟଟା ପକ, ବଢିଆ ଲାଗିବ।
ତେରେ ବିନା ପୁଷ୍ପା।
ଖୁସି ମେ ପାଗଲ। ଯା ଉଦିନ ଟିକେ ଦେଖିଦେଇକି ଆସ। ପ୍ଲେଟ,
ଖାଲି ଜ୍ୟାକେଟଟା ବୁଟଟା ଦେଇଛି।
ଏ ଦିଟା ତ କଷ୍ଟଲି ଯାକ।
ମୋ ଜ୍ୟାକେଟ,
1000 16 7 ହେଲା ପସନ୍ଦ ହେଲା ଯେ ବଡ କଥା।
ବଟମ,
ଆଉ ତୋର ଆ ଜ୍ୟାକେଟଟା ବଢିଆ ଦଉଛି ମୋର।
ଇନର
ଲେଡିଜଟା ପରା।
ଆଉ ଷ୍ଟଲ୍।
ସେ ଲେଡିଜ ଏ ମା, ଏଇଟା ବଢିଆ ଆଗକୁ।
ବଡ ଭଲ ଲାଗିଲା।
ତୋର ବଢିଆ ଅଛି।
ତମଟା ହେଲେ ବଢିଆ ଅଛି।
ଭଲ ଅଛି।
ଏଠି ଆମେ ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଟିକେ ରେଷ୍ଟ ନେଇଗଲୁ। ଖାଇ ପିଇକି ସବୁ ସାମାନ ଦେଖିଲୁ, ଦେଖି ସାରିକି ପୁଣି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ପୁଣି ବାହାରି ପଡ଼ିଲୁ। ତ ଏବେ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଆମେ V2ର ସାଇଡ଼୍ର ଗୋଟେ ସପ୍ରୁ କିଣିଲୁ। ତ ଦେଖନ୍ତୁ ମୁଁ କେଉଁଠୁ କ'ଣ କିଣୁଛି। ଏଇଟା ନୁହେଁ। ତ ଏଠି ହଜବେଣ୍ଡ ଡ୍ରେସ୍ ବାଛି ସାରିବା ପରେ ତାଙ୍କର ଉପରେ ଯେହେତୁ ଟ୍ରାଏଲ୍ ରୁମ୍ଟା ଥିଲା, ତ ହଜବେଣ୍ଡ ଉପରକୁ ଆସିଥିଲେ, ତ ଆମେମାନେ ଦେଖିବାକୁ ଆସିଥିଲୁ କ'ଣ କେମିତି। ତ ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ ହଜବେଣ୍ଡ କେଉଁ ଡ୍ରେସ୍ ପ୍ୟାଣ୍ଟ ସବୁ କିଣିଲେ। ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ମୁଁ କ'ଣ କ'ଣ ସପିଂ କରିଛି ମଧ୍ୟ ସେଇଟା ଆପଣମାନଙ୍କୁ ନେକ୍ସଟ ପାର୍ଟରେ ମିଳିବ। ତ ହଜବେଣ୍ଡଙ୍କ ଡ୍ରେସ୍ କିଣା ସରିବା ପରେ ଆମେ ଏଠି ପଳେଇ ଆସିଥିଲୁ ଗୋଟେ ସପ୍କୁ। ଏଠି 10 ରୁପିସ୍ରୁ ଷ୍ଟାର୍ଟ ଆଉ 150 ପର୍ଯ୍ୟନ୍ତ ଅଛି ଏଣ୍ଡ। ତ ଏଠି ସବୁ ପ୍ରକାର ଥିଲା, ଗୋଟେ ଛୋଟ ଛୋଟ ସସ୍ପେନ୍, ଛୋଟ ଛୋଟ କଡ଼େଇ। ତ ଏଠୁ ମଧ୍ୟ ମୁଁ କିଛି କିଛି ସପିଂ କରିଛି, ଯେଉଁଟାକି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ମିଳିବ।
କାହିଁକିନା ଏଇଟା ବି ବହୁତ ଲଙ୍ଗ ହେଇଯିବ ମୁଁ ଯଦି ସେଇ କ'ଣ ସପିଂ କରିଛି ସେଗୁଡ଼ାକ ଦେଖେଇବି। ଫ୍ରେଣ୍ଡସ୍, ଏବେ ଟିକେ ସପିଂ କରିକି ପଳେଇ ଆସିଛୁ। ତ ଇଏ ରହିଲା ହଜବେଣ୍ଡଙ୍କର ଡ୍ରେସ୍ ଆଉ କିଛି କିଛି ସପିଂ କରିଛି, ଯୋଉଟାକି ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇବି। ଆଉ ଏଠି ବ୍ରହ୍ମପୁରରେ ମୁଁ ଗୋଟେ ବଢିଆ ମାର୍କେଟଟା ଦେଖିଲି, ଯୋଉଠିକି ମାନେ 10ରୁ 150 ପର୍ଯ୍ୟନ୍ତ ଥିଲା, 10 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ। ତ ମୁଁ ତା ଭିତରୁ ଯୋଉଟା ଯୋଉଟା ଭଲ ଲାଗିଲା ଧରିକି ଆସିଛି, ତ ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛି। ଚାଲନ୍ତୁ। ତ ଏଠି ମୁଁ ବାହାରି ପଡ଼ିଥିଲି ମେଡ଼ିକାଲକୁ। ମେଡ଼ିକାଲ ଭିତରେ ଯେହେତୁ ମୋବାଇଲ ଏଲାଉ ନାହିଁ, ତ ମୁଁ ସେଠି କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି।
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ରାତିରେ ଆମେ ସବୁ ବୁଲାବୁଲି ଚକୁଳି କରିଦେଇଥିଲେ, ଚକୁଳି, ସକାଳ ତରକାରୀ, ମ୍ୟାଗି ଏମିତି ଖାଇଦେଲୁ। ଖାଇଦେଇକି ଶୋଇପଡ଼ିଲୁ, ବହୁତ ହି ଟାୟାର୍ଡ ଥିଲୁ, ତ ଶୋଇପଡ଼ିଲୁ। ଏବେ ଉଠି ପଡ଼ିଲୁଣୁ। ଏବେ 6ଟା ଅଧେ 7ଟା ପାଖାପାଖି, 7ଟା ହବାକୁ ଗଲାଣି। ତ ଏଇନା ବାସ୍ ଖାଲି ଟିକେ ଫ୍ରେଶ ହେଇଯିବୁ, ବାହାରିକି ଯିବୁ ଆଉ। ତ ଚାଲନ୍ତୁ। କେମିତି ଲାଗୁଛି ଥଣ୍ଡା?
କିଛି ଥଣ୍ଡା ହଉନି।
ଥଣ୍ଡା ନାହିଁ? ଆଉ ଏତେ ପଟୁଆର କାହିଁ ପିନ୍ଧୁଛ?
ମାନେ ମନକୁ ଦୁର୍ବଳ ନାଗିବ ପରା କରିକି ଲଗେଇ ଦେଇଛନ୍ତି। ଥଣ୍ଡା ନାଗିବ, ମନକୁ ଭାବି ଭାବି ଥଣ୍ଡା।
ଲାଗିବ ପରା। ବାଇକରେ ଗଲାବେଳେ ଥଣ୍ଡା ଲାଗିବ ମ,
ହୁଁ, ଟିକେ ଲାଗିବନି କି ଥଣ୍ଡା ଦିନଟା?
କାହିଁକିନା ତ ଏବେ ଚାଲୁ ବୁଗୁଡ଼ା ବୁଗୁଡ଼ା। ଥଣ୍ଡା ଥଣ୍ଡା।
କଣ କହୁଛୁ?
ଏ ଜ୍ୟାକେଟଟା ମତେ ମୋ ହଜବେଣ୍ଡ ଦେଇଛନ୍ତି।
ଟିକେ ହବ ଖରାପ।
ଏତେ ସକାଳୁ ସକାଳୁ
ଏ ନାଗିବ ଯେ
ଥଣ୍ଡାରେ ବାହାରିକି ଯିବାର ମଜା ଲାଗିବ ଯେ ଆମର ଏଇ ଫାଷ୍ଟ
ଆମର ନିଜର
ନିଜର ନୁହଁ, ମାନେ ବଟ୍ ଆମେ ତ ଜାଣି ଥଣ୍ଡା ବହୁତ ଜୋର ଅଛି। ଟୋପି ପିନ୍ଧିଲା ବାଦ ବି ଯାହା ହେଲେ ଥଣ୍ଡା ଲାଗୁଛି ଏକା। ମାର୍କେଟ ଟିକେ ଖାଲି ଖାଲି ସକାଳୁ ସକାଳୁ। ଇଏ ରହିଲା ଆମର ବିଜୁ ପଟ୍ଟନାୟକ ପାର୍କ।
ଶୀତ ଦିନେ ଗରମ ଗରମ ଚାଟା ପିଇଲେ କେମିତି ମଜା ଲାଗିବ, ତମେ କଣ ଜାଣିବ?
ଏଇଟା ଆମେ କୋଉଠି ଅଛେ? ହିଞ୍ଜିଳିକାଟ ବସ୍ ଷ୍ଟାଣ୍ଡ।
ଏଠି ଗୋଟେ ଛୋଟ ଷ୍ଟଲଟେ ଲଗେଇଛନ୍ତି ଭାଇ। ମୋର ଚା ଅଭ୍ୟାସ ନଥିଲା, ଆଙ୍କ ସହିତ ପିଇ ପିଇ ମୋର ବି ଅଭ୍ୟାସ ହେଇଗଲାଣି।
ଫ୍ରେଣ୍ଡସ୍, ଘରେ ଆସିକି ଫାଇନାଲି ପହଞ୍ଚି ଗଲୁ। ଆସିକି ଦେଖନ୍ତୁ ଘରର ସବୁ ଏମିତି କେତେ ସବୁ ଜ୍ୟାକେଟ ଫାକେଟ କାଢିକି ସବୁ ଏମିତି ପକେଇ ଦେଇଛୁ। ଆଉ ତାପରେ ମୁଁ ଏଠି ମ୍ୟାଗିଟା ଗରମ କରିଦେଲି, ଲାଇଟ୍ ଦେଖାଉନି ତ। ହଜବେଣ୍ଡ ଗାଧେଇବାକୁ ଗଲେଣି, ସେ ଯିବେ ଦୋକାନ। ମୁଁ ଟିକେ ମ୍ୟାଗି ଘାଣ୍ଟି ଦଉଛି। ମାନେ ଏଇଟା କାଲି ରାତିରେ ଯୋଉଟା ମୁଁ ଆପଣମାନଙ୍କୁ ଜଣେଇଲି, ଯୋଉଟା କି କାଲି ରାତିରେ ଆମେ ଖାଇଥିଲୁ, ଦେଖେଇ ନଥିଲି, ତ ଏତିକି ବଞ୍ଚି ଯାଇଥିଲା। ତ ଓଦିନେ ଆମର ଦେଇଦେଲେ। ତାଙ୍କର ଆଜି ଯେହେତୁ ଅମାବାସ୍ୟା, ସେ ପିଆଜ ରସୁଣ ଖାଇବେନି, ତ ସେଇ ମ୍ୟାଗିଟା ଦେଇ ଦେଇଛନ୍ତି, ତ ତାକୁ ଆମେ ଖାଇବୁ। ତ ଭିଡିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଭିଡିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ କଣ କଣ ସବୁ ସେଇ 10 ଟଙ୍କାରୁ ନେଇକି 150 ଟଙ୍କା ମାଲ ଭିତରେ ମୁଁ କିଣିଛି, ସେଇଟା ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗରେ ମିଳିବ। ସେ ପର୍ଯ୍ୟନ୍ତ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତାହେଲେ ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପହଞ୍ଚିବ। ତ ବେଲ୍ ଆଇକନକୁ ପ୍ରେସ୍ କଲେ ସବୁ ଭିଡିଓର ନୋଟିଫିକେସନ ମିଳିବ। Bye bye.